ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ରାତି ସମୟ, ମାନେ ରାତି 8:30 ହେଲାଣି। ଆପଣମାନେ ଭାବୁଥିବେ ମାନେ ରେଡ଼ି ହେଇକି କୁଆଡ଼େ ବାହାରିଛନ୍ତି। ଆକ୍ଚୁଆଲି ଆମେ ଏବେ ବାହାରିଛୁ ଫିଲ୍ମ ଦେଖିବା ପାଇଁକା, KGF 2। 9ଟାରେ ସବୁ ଅଛି ବୋଧେ, ନାଇଁ 9ଟାରେ ଷ୍ଟାର୍ଟ ହେବ। ବର୍ତ୍ତମାନ 8:30 ହେଇଗଲାଣି। ଆସୁଛନ୍ତି ଅଫିସରୁ, ଆମକୁ ନେଇକି ଏବେ ଯିବେ। ଆମେ ଚାଲିଲେ ସେଠି ପହଞ୍ଚିକି ଆପଣଙ୍କୁ ଦେଖୁଛି। ଟାଟା। କେଉଁଠି ହେଉଛି ବି ଜାଣିନି, କ'ଣ କେଉଁଠି କ'ଣ ସେଇଟା ଜଣା ନାହିଁ, କେଉଁ ହଲ୍ କିଛି ନାହିଁ। ସେ ଜାଣିଥିବେ, ଟିକେଟ୍ ସିଏ କରିଛନ୍ତି। ସିଏ ଯେଉଁଠି ନେଇକି ଯିବେ ଆମେ ସେଇଠି ଦେଖିବୁ। ଆଉ ଚାଲିଲେ ସେଠି ପହଞ୍ଚିକିରି ଦେଖାଉଛି କେଉଁ ଜାଗା। ଓକେ, ମୋତେ ଆମକୁ ବି ଜଣା ନାହିଁ। ବର୍ତ୍ତମାନ ଆମେ ରାସ୍ତାରେ ହିଁ ଅଛୁ। ରକି ପୁରା ବହୁତ ଖୁସି। ରକି ଆଜି ଦେଖିବ KGF 2, କାହିଁକି ନା ରକି ଭାଇ KGF 2 ଦେଖିବ, ବହୁତ ଖୁସି ସେ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ସେ ଫିଲ୍ମ ଦେଖିବ। ତା ସେ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ KGF ବାହାରିଥିଲା ବୋଧେ ପାର୍ଟ 1ଟା। ଏବେ KGF 2 ବାହାରିଛି, ସେ ଆଜି ଦେଖିବ ଫାଷ୍ଟ, ତାର ରକିର ଫାଷ୍ଟ ଫିଲ୍ମ ଦେଖା, ଆଉ ସେ ବି ପୁଣି KGF 2। ଚାଲନ୍ତୁ, ଆମେ ତ ପହଞ୍ଚିଗଲୁ। ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି, ପହଞ୍ଚିକି ଦେଖାଉଛି ଡାଇରେକ୍ଟ ସେ ଜାଗାଟା। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେଉଁ ଜାଗା ଏଇଟା। ବର୍ତ୍ତମାନ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ, DNA Regalia INOX. ଏଇଟା ମୁଭି ଦେଖିବା ପାଇଁ ଟିକେ ଆସିଛୁ KGF 2। ଆଉ ବହୁତ ଏକ୍ସାଇଟେଡ଼୍ ହିଁ ଅଛି, ମାନେ ବହୁତ ଦିନ ପରେ ଏଇଟା ମୋର ମୁଭି ଦେଖା। ଆଉ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ଆଙ୍କ ସହିତ ହିଁ ଆସିଥିଲି। ସଲମାନ ଖାନର ବୋଧେ ମୁଭି ଥିଲା ଏକ ଥା ଟାଇଗର ୟା ଟାଇଗର ଜିନ୍ଦା ହେ, ଆ ଭିତରୁ କେଉଁଠି ଗୋଟେ ବୋଧେ ଥିଲା, ଦେଖିଥିଲି। ତାପରେ ବହୁତ ବର୍ଷ ପରେ ଆସିଛି ମୁଭି ଦେଖିବା ପାଇଁ, ଆଉ ବହୁତ ଖୁସି ବି ଲାଗୁଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଫିଲ୍ମଟା, ଏନ୍ଜୟ କରିବା। ଯେତେବେଳେ ପାର୍ଟ 1ଟା ମୁଁ ଦେଖିଥିଲି ଏତେ କିଛି ଜାଣିପାରିନଥିଲି, ମୋ ମୁଣ୍ଡରେ କିଛି ପଶିଲାନି, ଏପଟେ ପଶିଗଲା ଏପଟେ ବାହାରିଗଲା। ତାପରେ ଚାଲନ୍ତୁ ସେକେଣ୍ଡଟା ଦେଖିବା କେମିତି, ଯଦି ବୁଝିପାରୁଛି ଏନ୍ଜୟ କରୁଛି କି ନାହିଁ କେମିତି। ଯେହେତୁ ଟାଇମ୍ ହେଇନି, ଆହୁରି 10 ମିନିଟ୍ ହାତରେ ଅଛି, ତେଣୁ ଏଇଠି ୱେଟ୍ କରିଛୁ। ଆଉ ଫିଲ୍ମ ଷ୍ଟାର୍ଟ ହେଲେ ଆମେ ଯିବୁ ଭିତରକୁ। ଆଉ ଏ ଭିତରକୁ ଏଣ୍ଟ୍ରି କଲୁ, ଚାଲିଲୁ ଫିଲ୍ମ ଦେଖିବୁ। ଫିଲ୍ମ ଦେଖି ସାରିଲା ପରେ ଆପଣମାନଙ୍କୁ ଜଣେଇବି ମାନେ ଫିଲ୍ମଟା କେମିତି ହେଇଛି, ଭଲ ଲାଗିଲା ଭଲ ଲାଗିଲାନି, ବୁଝିପାରିଲି କି ନାହିଁ, ଏନ୍ଜୟ କଲି କି ନାହିଁ, ଡେଫିନେଟଲି ଆପଣମାନଙ୍କୁ ଜଣେଇବି। ଟାଟା। ଚୁମକି ଆମର ବହୁତ ଖୁସି, ଆଉ ରକି ବି ବହୁତ ଖୁସି। ରକି ପୁରା ଫାର୍ଷ୍ଟ ଟାଇମ୍ ଫିଲ୍ମ ହଲ୍ ଦେଖିଲା, ଆଉ ଦେଖିକି ପୁରା ବହୁତ ଖୁସି। ଏବେ ଫିଲ୍ମ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ମୁଁ ବହୁତ ଖୁସି। ମୁଭି ଦେଖା ଆମର ସରିଗଲା। ରକି ଶୋଇପଡ଼ିଲାଣି, 12ଟା ରାତି ହେଲାଣି, ମୋ ପୁଅକୁ ନିଦ ଲାଗିଲା, ଲାଷ୍ଟ ସିନ୍ ବେଳକୁ ଶୋଇପଡ଼ିଲା। ଏବେ ଚାଲିଲୁ ରୁମ୍କୁ। ମୁଭି ବିଷୟରେ କହିବି, ବହୁତ ବଢ଼ିଆ ହେଇଥିଲା ମୁଭି, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ମୋର।
ଆଉ ରାତି 12ଟା ଯେହେତୁ ହେଲାଣି, ନିଦ ବି ପ୍ରବଳ ଲାଗିଲାଣି, ଯାଉଛି ଶୋଇବୁ। ଆଉ ଏଇଠି ଭିଡ଼ିଓଟି ମୁଁ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍।